ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକ ନାରାୟଣପୁର ଟୁଲ ପ୍ଲାଜା ନିକଟରେ ବ୍ଲକ ବିଜେପି ତରଫରୁ ନୂତନ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଜି ଭଦ୍ରକରୁ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟକୁ ଦାୟିତ୍ୱ ଗ୍ରହଣ ପାଇଁ ଯିବା ସମୟରେ କର୍ମୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଓ ବାଣ ଫୁଟାଇ ସ୍ୱାଗତ କରିଥିଲେ। ତେବେ ଚିତ୍ର ଆପଣ ଦେଖୁଛନ୍ତି, ଭଦ୍ରକ ଭଣ୍ଡାରିପୋଖରୀରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାଜ୍ୟ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକ ନାରାୟଣପୁର ଟୋଲ ପ୍ଲାଜା ନିକଟରେ ବ୍ଲକ ବିଜେପି ତରଫରୁ ନୂତନ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଭଦ୍ରକରୁ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟକୁ ଦାୟିତ୍ୱ ଗ୍ରହଣ ପାଇଁ ଯିବା ସମୟରେ କର୍ମୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଓ ବାଣ ଫୁଟାଇ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।